ମାନେ ଆପଣଙ୍କ ନାଁଟା ଆଉ ପରିଚୟଟା ଦିଅନ୍ତୁ।
ମୁଁ ହେଲି ରମାକାନ୍ତ ରାଉଳ, ଆଜି ବିଜୁ ଜୟନ୍ତୀ ସମାରୋହର ଆବାହକ।
ଆପଣ ମଞ୍ଚ ପରିଚାଳନା କରିଥିଲେ, ସେ ସମୟରେ ଆନାଉନ୍ସ ମଧ୍ୟ କରିଥିଲେ, ଆମେ ଦେଖୁଥିଲୁ ଯେ ମ୍ୟାଡ଼ାମ ଇନ୍ଦିରା ନନ୍ଦ ନେତୃତ୍ୱ ବିଜେଡ଼ିରେ ନେବ। ବିଧିବଦ୍ଧ ଭାବରେ ନେଇକି କିଛି ଘୋଷଣା ହେଇଛି ନା କୋଉ ହିସାବରେ ଆପଣ କହିଲେ, କ'ଣ କହିବେ ସାର୍?
ଆମେ ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯେତେବେଳେ ଯାଇଥିଲୁ ରାଜ୍ୟ ନେତୃତ୍ୱକୁ ମିଶିବା ପାଇଁ, ଗତଥର ମଧ୍ୟ ରାଜ୍ୟ ନେତୃତ୍ୱ ଚାହିଁଥିଲେ ଇନ୍ଦିରା ନନ୍ଦ ନେତୃତ୍ୱ ନିଅନ୍ତୁ ବୋଲି, କିନ୍ତୁ ସେଇଟା ତ ହେଇପାରିନଥିଲା। ବର୍ତ୍ତମାନ ଆମକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଇନ୍ଦିରା ରବିନନ୍ଦଙ୍କୁ ଛାଡ଼ି ଦିଅନ୍ତୁ, ସେ ରାଜ୍ୟର ଅନ୍ୟ ଦାୟିତ୍ୱ ବୁଝିବେ ଏବଂ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଜୟପୁର ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ପ୍ରୟାସ କରନ୍ତୁ ଏବଂ ମୋତେ ତାଙ୍କର ଜଣେ ଉପଦେଷ୍ଟା ଭାବରେ ସେ ମୋତେ ରହିବା ପାଇଁ କହିବାରୁ ମୁଁ ସେ ଦାୟିତ୍ୱ ନିଭାଉଛି।
ନାଇଁ, ଆପଣ କିଏ କହିଲେ? ମାନେ ରାଜ୍ୟ ସଭାପତି କହିଲେ ନା ଜିଲ୍ଲା ସଭାପତି କହିଲେ ନା କ'ଣ?
ନା, ଆମର ଅବଜର୍ଭର ଚନ୍ଦ୍ରସାରଥୀ ବେହେରା ଏବଂ ପୂର୍ବତନ ଅବଜର୍ଭର ପ୍ରଣବ ପ୍ରକାଶ ଦାସ, ଏମାନଙ୍କ ସହିତ ଆମେ ମିଟିଂ ହେଇଥିଲା। ଆମର ସବୁ MLA, MP, ଆମର MLA ଏବଂ ପୂର୍ବତନ MP, ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ହେଇଥିଲା।
ମାନେ ଦଳ ରବିନନ୍ଦକୁ ବିଶ୍ୱାସ ମାନେ ଭରସା କରିପାରିଲେ ନାହିଁ?
ବିଶ୍ୱାସ ନାହିଁ, ରବିନନ୍ଦଙ୍କୁ ରାଜ୍ୟର ଅନ୍ୟ ଦାୟିତ୍ୱ ଦେବା ପାଇଁ ସେମାନେ ଚାହୁଁଛନ୍ତି। ଅନ୍ୟାନ୍ୟ ଅଞ୍ଚଳରେ ରବିନନ୍ଦଙ୍କର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ବିଗତ ଦିନରେ ଯେଉଁ ଇଏ ରହିଛି, ଏକ୍ସପିରିଏନ୍ସ ରହିଛି, ସେମାନେ ତାଙ୍କୁ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ରବିନନ୍ଦଙ୍କୁ ଆଉ ଟିକେ ଅଧିକା ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି।
ମାନେ 2014 ନିର୍ବାଚନରେ ଆଉ ରବିନନ୍ଦ ପ୍ରତିଯୋଗିତା କରିବାର ଆଉ ସମ୍ଭାବନା ବହୁତ କମ୍।
ନାଇଁ, ବର୍ତ୍ତମାନ ଆଗାମୀ ନିର୍ବାଚନରେ ଇନ୍ଦିରା ନନ୍ଦ ଆମର ପ୍ରାର୍ଥୀ ହେବେ ବୋଲି ସେମାନେ ଆମକୁ ଯାହା କହିଛନ୍ତି।
ଆଗାମୀ ନିର୍ବାଚନ
ରବିନନ୍ଦ ମଇଦାନକୁ ଓହ୍ଲାଇବେ ନାହିଁ।
ରବିନାଥ ମଇଦାନକୁ ଅନ୍ୟ ଅଞ୍ଚଳରେ ଓହ୍ଲାଇ ପାରନ୍ତି, ତାଙ୍କୁ ଅନ୍ୟ ଦାୟିତ୍ୱ ବି ଦେଇପାରନ୍ତି, ହୁଏତ MP କରିପାରନ୍ତି, କେଉଁଠି କ'ଣ।
ଜୟପୁର ନିର୍ବାଚନ ମଣ୍ଡଳୀରେ ନାହିଁ।
ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ନନ୍ଦ ଆମର ପ୍ରାର୍ଥୀ ହେବେ ବୋଲି ସେମାନେ ଯାହା ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି।
କର୍ମୀମାନେ କେମିତି ଗ୍ରହଣ କରୁଛନ୍ତି ସାର୍?
ଯଦି କର୍ମୀମାନେ ତ ଗ୍ରହଣ କରୁଛନ୍ତି, ଆପଣମାନେ ଦେଖିଥିବେ ଆଜି ନୂଆ ଉତ୍ସାହ, ନୂଆ ଉନ୍ମାଦନା ନେଇ ଆସିଛନ୍ତି ଏବଂ ମୋତେ ବହୁତ ଜାଗାରେ ବି କହିଲେ ଯେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଫୋନ୍ କରି ଇନ୍ଦିରା ନନ୍ଦ ଡାକିଥିଲେ, ସଭାକୁ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ବହୁତ ଖୁସି ଅଛନ୍ତି ସଭ୍ୟମାନେ। କିଛି ଯେଉଁ ରହିଛି, ରବିନନ୍ଦ ତ ରହିଛନ୍ତି ନେତୃତ୍ୱ ଦେବା ପାଇଁ। ରବିନନ୍ଦ ତାର ଅର୍ଥ ନୁହେଁ ଯେ ଖାଲି ରାଜ୍ୟ ଦାୟିତ୍ୱ ବୁଝିବେ, କୋରାପୁଟ ଜିଲ୍ଲା ମଧ୍ୟ ତାଙ୍କ ଦାୟିତ୍ୱ ଭିତରେ ହିଁ ରହିବ।
ଆଜି ଦେଖିଲୁ ମ୍ୟାଡ଼ାମ ଆଗରେ ବସିଛନ୍ତି, ଉଦ୍ବୋଧନ ଦେଉଥିଲେ, କିନ୍ତୁ ରବି ଆସିଥିଲେ ପଛ ସିଟ୍ରେ ବସିଥିଲେ, ପୁଣି ପଳେଇଲେ।
ନାଇଁ, ସେ ଆସିଲେ, ରବି ଭାଇନା ଚାହୁଁଛନ୍ତି, ରବିନନ୍ଦ ଚାହୁଁଛନ୍ତି ଯେ ଯେଉଁ ନୂଆ ନେତୃତ୍ୱ କଥା ରାଜ୍ୟ ମାନେ ଆମ ଦଳ କହିଛି, ସେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଜନତା ଏବଂ ଆମର ଦଳର କର୍ମୀମାନେ, ତାକୁ ସେ ଉପଲବ୍ଧି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ମାତ୍ର ଆମର ସମସ୍ତଙ୍କର।
ମାନେ ମ୍ୟାଡ଼ାମ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବିଜେଡି କର୍ମୀ ନୂଆ ଜୋସରେ ଓହ୍ଲାଇବେ।
କେତେ ନୂଆ ଜୋସରେ ଓହ୍ଲାଇବ ବୋଲି ମୋର ଆଶା ରହିଛି।
Thank you madam. ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ?
ମୋ ନାଁ ହେଉଛି ଶ୍ରୀମତୀ ମାଳତୀ ମାଝୀ।
ମ୍ୟାଡ଼ାମ, ଏବେ ଯେଉଁ ଆପଣ ମଞ୍ଚରେ ଯାଉଥିଲେ, ଭାଷଣ ମଧ୍ୟ ଦେଉଥିଲେ, ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱ ନେବେ ବୋଲିକିରି ହେଲା, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଡକ୍ଟର ଇନ୍ଦିରା ନନ୍ଦ ନେତୃତ୍ୱ ନେବେ ଆଉ ରବିନନ୍ଦ ହଟିଗଲେ ପଛକୁ?
ନାଇଁ, ସେମିତି କିଛି ନାହିଁ,
ଆପଣ ଗ୍ରହଣ କରୁଛନ୍ତି,
ସେମିତି କିଛି ନାହିଁ। ଏବେ ଆପଣମାନେ ଶୁଣିଥିବେ ନବୀନ ପଟ୍ଟନାୟକ 50% ଯେଉଁ ମହିଳାମାନଙ୍କୁ ସଂରକ୍ଷଣ କରିଛନ୍ତି, ସେ ହିସାବରେ ଗୋଟେ ମହିଳାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, ଏଇଟା ଠିକ୍ ଦାୟିତ୍ୱ। ମାନେ ତାଙ୍କର ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବଟା ଠିକ୍ ପ୍ରସ୍ତାବ।
ଆପଣମାନେ କେତେ ଉତ୍ସାହିତ? ସମସ୍ତେ ସମର୍ଥନ କରିବେ କି?
ହଁ,
କାହିଁକିନା ରବିନନ୍ଦ ଯେତେବେଳେ ଥିଲେ ତାଙ୍କୁ ନେଇକରି ମଧ୍ୟ କର୍ମୀମାନେ ଭାଗ ଭାଗ ହେଇଥିଲେ। ଡକ୍ଟର ଇନ୍ଦିରା ନନ୍ଦ ସମସ୍ତଙ୍କୁ ନେଇକି ଚାଲିପାରିବେ, କେମିତି ନେଇପାରିବେ ବୋଲି ଭାବୁଛନ୍ତି?
ଆପଣମାନେ କେମିତି ଭାବୁଛନ୍ତି? ଆପଣ ବି ଜଣେ ନେତୃତ୍ୱ।
ଆମେ ଭାବୁଛୁ ଆମେ ନେଇପାରିବୁ, ସମସ୍ତେ ମିଳିମିଶିକି କାମ କରିବୁ ଆଉ ଆଗକୁ ନେବୁ ଇନ୍ଦିରା ନନ୍ଦ।
ମାନେ ଜୟପୁର ରାଜନୀତିରୁ ରବିନନ୍ଦ ପୁରା ଆଉଟ୍?
ଆଉଟ୍ ନାହିଁ, ତାଙ୍କୁ ବି ଦାୟିତ୍ୱ ଦିଆହେବ।
ହଁ।
ବର୍ତ୍ତମାନ ବି ଗୋଟେ
କିନ୍ତୁ ନୂଆ ବିଧାୟକ ପ୍ରାର୍ଥୀ ରୂପେ ଇନ୍ଦିରା ନନ୍ଦ ହିଁ ଆଗାମୀ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ।
ଫିଟ୍।